ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲା ନୂଆ ନିୟମ। ତ ଏଇ ନୂଆ ନିୟମ କେବେ ଲାଗୁ ହେବ, କ'ଣ ରହିଛି ନୂଆ ନିୟମ, ତ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ, କାରଣ ଆଗାମୀ ଦିନରେ ଆପଣମାନଙ୍କୁ ଏଇସବୁ କାର୍ଯ୍ୟ କରିବାକୁ ପଡ଼ିବ, ତେବେ ଯାଇକି ଆପଣମାନେ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣି। ତେବେ ସ୍ଲଟ୍ ବୁକିଂ କଲେ ମିଳିବ ମହାପ୍ରଭୁଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ଲଟ୍ ବୁକିଂ ଜରୁରୀ। ତ ଏହା କହିଛନ୍ତି ଗଜପତି ମହାରାଜ। ତ ଏହା କେବେ ଲାଗୁ ହେବ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିନେବା। ତ ଦେଖିପାରୁଥିବେ, ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସ୍ଲଟ୍ ବୁକିଂ କଲେ ମିଳିବ ଶ୍ରୀଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିରରେ ଠାକୁର ଦର୍ଶନ ନିମନ୍ତେ ବଢ଼ୁଥିବା ଭିଡ଼କୁ ନିୟନ୍ତ୍ରଣ କରିବା ନିମନ୍ତେ ଏଭଳି ପ୍ରସ୍ତାବ ଗତ ରାଜ୍ୟ ସରକାରଙ୍କ ସମୟରେ ଦିଆଯାଇଛି। ତ ଏହି ସମୟରେ ଥିବା ସରକାରଙ୍କ ବିଶେଷଜ୍ଞ ମଣ୍ଡଳୀ, ସୁରକ୍ଷା ବିଶେଷଜ୍ଞ ଜଷ୍ଟିସ୍ ବିପି ଦାସ କମିଟି ଦେଇଥିବା ତର୍ଜମା ରିପୋର୍ଟକୁ ଆଧାର କରି ଇଣ୍ଟରନେଟ୍ କିମ୍ବା ଆପ୍ ଜରିଆରେ ସ୍ଲଟ୍ ବୁକିଂ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ସରକାରଙ୍କ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲା। ତ ଏ ନେଇ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ। ତ ସେ କ'ଣ କହିଛନ୍ତି, ଆପଣମାନେ ଜାଣି ନିଅନ୍ତୁ। ସେ କହିଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ପରିକ୍ରମା ମାର୍ଗରେ 75 ମିଟର ପରେ ଏକ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ କରାଯାଉ। ସ୍ଲଟ୍ ବୁକିଂ କରୁଥିବା ଦର୍ଶନାର୍ଥୀ ସେଠାରେ ପହଞ୍ଚି ପାରିବେ। ତ ସେମାନଙ୍କୁ ଦର୍ଶନ ଲାଗି ବନ୍ଦୋବସ୍ତ କରାଯିବା ଲାଗି ପ୍ରସ୍ତାବ ରହିଥିଲା। ଶ୍ରଦ୍ଧାଳୁମାନେ ଅଯଥା ଧାଡ଼ି ଭିଡ଼ରେ ହନ୍ତସନ୍ତ ହୋଇ ଧୈର୍ଯ୍ୟ ସମୟରେ ଆସିଲେ ଆରାମରେ ଠାକୁରଙ୍କ ଦର୍ଶନ ପାଇବେ। ତ ଏହାକୁ ଲକ୍ଷ୍ୟରେ ରଖି ପ୍ରସ୍ତାବ ଦିଆଯାଇଥିଲା। ଉକ୍ତ ଅଭ୍ୟର୍ଥନା କେନ୍ଦ୍ରରେ ପ୍ରାୟ 3ରୁ 4 ହଜାର ଶ୍ରଦ୍ଧାଳୁଙ୍କ ସମସ୍ତ ପ୍ରକାର ସୁବିଧା ପାଇପାରିବେ। ସ୍ଲଟ୍ ବୁକିଂ ଯୋଗେ ଦର୍ଶନ ବ୍ୟବସ୍ଥା ହେଲେ ଶ୍ରଦ୍ଧାଳୁ ଠାକୁରଙ୍କ ଦର୍ଶନ ନିମନ୍ତେ ଧାଡ଼ିରେ ଅପେକ୍ଷା ନକରି ଅନ୍ୟ ସ୍ଥାନ ଭ୍ରମଣ କରିପାରିବେ। ଶ୍ରୀମନ୍ଦିର କେଉଁ ଦ୍ୱାର ଦେଇ ବୟସ୍କ, ସେବାୟତ, ସାଧାରଣ ଲୋକେ ଯିବେ, ତାହାର ନିୟମ ନ ରହିଲେ ସମସ୍ୟା ହେବ। କରୋନା ମହାମାରୀ ପରେ ପୁରୀକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିଥିବା ବେଳେ ପରିକ୍ରମା ମାର୍ଗ ନିର୍ମାଣ ପରେ ସଂଖ୍ୟା ଆହୁରି ବଢ଼ିଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ଆହୁରି ଉତ୍ତମ ବ୍ୟବସ୍ଥା କରିବା ନିମନ୍ତେ ରଥଯାତ୍ରା ପରେ ପରିଚାଳନା କମିଟି ଓ ସରକାରଙ୍କ ଭିତରେ ଆଲୋଚନା ହେବ। ତେବେ ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ତ ବହୁତ ଭିଡ଼ ରହୁଛି, ଯାହାଦ୍ୱାରା କି ଗଜପତି ମହାରାଜ ପ୍ରସ୍ତାବ ଦେଇଛନ୍ତି ସରକାରଙ୍କୁ ଆଉ ଯେଉଁ କମିଟି ଅଛି ଶ୍ରୀ ଜଗନ୍ନାଥଙ୍କ, ତ ମିଳିତ ଉଦ୍ୟମରେ ତ ଏହା କେତେ ଦୂର ଭାବରେ ଉପଯୋଗୀ ହେବ ସମସ୍ତଙ୍କ ପାଇଁ, ତାହା ଦେଖିବାକୁ ବାକି ରହିଲା। ତ ନିଶ୍ଚିତ ଭାବରେ କହିବାକୁ ଗଲେ ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ସ୍ଲଟ୍ ବୁକିଂ ହେବ ତେବେ ଆପଣମାନଙ୍କ ପାଇଁ ଭଲ ହେବ କି ଖରାପ ହେବ, ତ ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। ତେବେ ଯାହା ହେଉ, ମହାପ୍ରଭୁଙ୍କ ଦର୍ଶନ ଲାଗି ଆମେ ସମସ୍ତେ ବ୍ୟାକୁଳ ହେଉଛନ୍ତି ବା ସମସ୍ତେ ବି ଯାଉଛନ୍ତି, ତ ଏ ଭିତରେ ବହୁତ ଭିଡ଼ ରହୁଛି। ତ ଦେଖାଯାଉ ଏଇ ପଦକ୍ଷେପଟି କେବେ ଲାଗୁ ହେବ, ତାହା ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣମାନଙ୍କର କିଛି ମତ ଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।